ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ମହିଳାମାନେ ଖୁବ୍ ଶୀଘ୍ର ଭାବପ୍ରବଣତା ହୋଇଯାଆନ୍ତି। ତେଣୁ ଏମିତିରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ କଥା କଥାରେ ଚିତ୍କାର କରୁଥିବା ଏବଂ କାନ୍ଦୁଥିବା ମହିଳା କାହାଠାରୁ କମ୍ ହୋଇନଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କଥା କଥାରେ ଚିତ୍କାର କରୁଥିବା ମହିଳାଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ତେବେ ଏଭଳି ମହିଳାଙ୍କୁ ଲୋକେ ଖୁବ୍ ଅପଶବ୍ଦ ମଧ୍ୟ କହିଥାନ୍ତି। ଯଦି ଆପଣଙ୍କ ଘରେ ମଧ୍ୟ ଏଭଳି ମହିଳା ଥାଆନ୍ତି କିମ୍ବା ଆପଣଙ୍କ ସ୍ୱଭାବ ଏହିଭଳି ଥାଏ, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ, ମହିଳାଙ୍କ ମଧ୍ୟରେ ସହ୍ୟ କରିବାର କ୍ଷମତା ପୁରୁଷମାନଙ୍କ ଅପେକ୍ଷା ଅଧିକ ରହିଥାଏ। ତେଣୁ ଏମିତିରେ ଯେଉଁ ସ୍ତ୍ରୀ କଥା କଥାରେ କାନ୍ଦି ପକାଏ, ତାଙ୍କର ଯତ୍ନ ନେବା ଉଚିତ ଏବଂ ସମ୍ମାନ ଦେବା ଉଚିତ। କାରଣ ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ଏଭଳି ମହିଳା ଭାଗ୍ୟରେ ଥିଲେ ମିଳେ। ଏଭଳି ମହିଳାମାନେ ସଚ୍ଚୋଟ ବିଚାରର ହୋଇଥାନ୍ତି। ଦ୍ୱିତୀୟତଃ, ଆଚାର୍ଯ୍ୟ ଚାଣକ୍ୟଙ୍କର କହିବା ଅନୁଯାୟୀ ଯେଉଁ ସ୍ତ୍ରୀ କଥା କଥାରେ କାନ୍ଦି ପକାଏ, ତାହାର ଅର୍ଥ ସେ ନିଜ ପ୍ରେମିକ କିମ୍ବା ପାର୍ଟନରଠାରୁ କେବେ ଅଲଗା ହେବାକୁ ଚାହେଁ ନାହିଁ। ଏଭଳି ସ୍ତ୍ରୀ ପରିବାର ପାଇଁ ଖୁବ୍ ଭଲ ହୋଇଥାଏ। ଏମାନଙ୍କର ମନ ଖୁବ୍ ପରିଷ୍କାର ହୋଇଥାଏ ଏବଂ ଏମାନେ ଅନ୍ୟର ମନ ନେଇ ଚଳିବା ସହିତ ଅନ୍ୟର ଇମୋସନକୁ ସମ୍ମାନ ଦେଇଥାନ୍ତି। ତେଣୁ ଏଭଳି ସ୍ତ୍ରୀ ମିଳିବା ଭାଗ୍ୟର କଥା। ଯେଉଁ ସ୍ତ୍ରୀ କଥା କଥାରେ କାନ୍ଦି ପକାଏ, ତା ମଧ୍ୟରେ ନିଜର ଜୀବନସାଥୀ ପାଇଁ ଅଧିକ ଭଲ ପାଇବା ରହିଥାଏ। ତା ମଧ୍ୟରେ ବହୁ ଭାବପ୍ରବଣ ଥାଏ। ତୃତୀୟତଃ, କଥା କଥାରେ କାନ୍ଦି ପକାଉଥିବା ମହିଳା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏମାନଙ୍କ ହୃଦୟ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ଏଭଳି କାନ୍ଦି ପକାଉଥିବା ମହିଳା କେବେ କାହାରି ମନରେ କଷ୍ଟ ଦେଇନଥାନ୍ତି। ଏମାନେ ନିଜକୁ କଷ୍ଟରେ ରଖି ଅନ୍ୟକୁ ଭଲରେ ସୁଖରେ ପ୍ରଦାନ କରିଥାନ୍ତି। ଏଭଳି ଅଧିକ କାନ୍ଦୁଥିବା ମହିଳା କେବେ ବିଶ୍ୱାସଘାତକ ହୋଇନଥାନ୍ତି। ଏମାନଙ୍କ ମନରେ ଖୁବ୍ ଦୁଃଖ ଭରି ରହିଥାଏ। ତେଣୁ ଏମିତି ଏଭଳି ସ୍ତ୍ରୀ ସମ୍ମାନ ବଢ଼ାଇବା ଆବଶ୍ୟକ। ଏଭଳି ମହିଳାଙ୍କ ହୃଦୟ ଭାଙ୍ଗିବା ପାପ ସହିତ ସମାନ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ମହିଳାମାନେ କାନ୍ଦିବା ସହିତ ଚିତ୍କାର କରିବା ଦ୍ୱାରା ଅନେକ ଘାତକ ରୋଗ ଠିକ୍ ହୋଇଥାଏ। କାନ୍ଦିବା ଦ୍ୱାରା ମନ ହାଲୁକା ହୋଇଯାଏ। କାନ୍ଦିବା ଦ୍ୱାରା ମାନସିକ ଚିନ୍ତା ମଧ୍ୟ ଶେଷ ହୋଇଥାଏ। ପଞ୍ଚମତଃ, ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ଅଧିକ କାନ୍ଦୁଥିବା ଏବଂ ଚିତ୍କାର କରୁଥିବା ମହିଳା ଆପଣଙ୍କ ବିନାଶ ମଧ୍ୟ କରିଥାଏ। ଏଭଳି ମହିଳା ଆପଣଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତେବେ ଆପଣଙ୍କୁ ସତର୍କ ହୋଇଯିବା ଆବଶ୍ୟକ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଏଭଳି ମହିଳା ଅଧିକ ଚତୁର ହୋଇଥାନ୍ତି, ଯାହାକି ଆପଣଙ୍କର ବର୍ବାଦୀର କାରଣ ହୋଇଥାଏ। ତେଣୁ ସର୍ବଦା ଏଭଳି ମହିଳାଠାରୁ ସାବଧାନ ରହିବା ଆବଶ୍ୟକ। ଆପଣଙ୍କ ସାଥୀ ଯଦି ଏଭଳି ଥାଆନ୍ତି, ତ ଆପଣ କେବେ ତାଙ୍କ ହୃଦୟକୁ ଆଘାତ କରନ୍ତୁ ନାହିଁ। ଯଦି ଆମର ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଭଳି ଭିଡ଼ିଓ ପାଇବା ପାଇଁ ଆମର ଜୀବନ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ। Bye bye.